ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆରପାରିରେ ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲି। ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲରେ ଅରବିନ୍ଦଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅରବିନ୍ଦଙ୍କ ମୃତ୍ୟୁରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ଖବର ପ୍ରଚାରିତ ହୋଇଯିବା ପରେ ବହୁ ସଙ୍ଗୀତ ପ୍ରେମୀ ଏବଂ ଅରବିନ୍ଦଙ୍କ ସହଯୋଗୀ ମେଡିକାଲରେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ, ମୋ ଚାଳରେ ବସୁ ପଛେ ଶାଗୁଣାର ପକ୍ଷୀ, ଏମିତି ଅନେକ ଗୀତରେ କଣ୍ଠଦାନ କରି ବେଶ ଲୋକପ୍ରିୟ ହୋଇଥିଲେ ଅରବିନ୍ଦ। ଆସନ୍ତା 8 ତାରିଖରେ ପୁଅର ବାହାଘର ଥିଲା। ଜନ୍ମାଷ୍ଟମୀରେ ଜନ୍ମ ହୋଇଥିବା ଅରବିନ୍ଦଙ୍କର ଦୋଳ ପୂର୍ଣ୍ଣିମାରେ ପରଲୋକ ହୋଇଛି। 1961 ମସିହା ସେପ୍ଟେମ୍ବର 1 ତାରିଖରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ। ସେ ଭଜନ ସମ୍ରାଟ ଭିକାରୀ ବଳଙ୍କ ଛାତ୍ର ଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି।
ସମର୍ପିତ ମାନସିକତା, ସବୁବେଳେ ଉତ୍ଫୁଲ୍ଲିତ। ଯାହା କହିଲେ ଜନ୍ମାଷ୍ଟମୀରେ ତାଙ୍କର ଜନ୍ମ ଏବଂ ଆଜି ଦୋଳ ପୂର୍ଣ୍ଣମୀରେ ସେ ଯାଉଛନ୍ତି।
ଆଉ ସେ ବ୍ୟକ୍ତି ତ ପାଇବୁନି। ଏମିତି ଗୁରୁଙ୍କ ପାଖରେ ରହିକି ଆମେ ପ୍ରୋଗ୍ରାମ କରୁଥିଲୁ, ସେ ସୁଯୋଗ ହରେଇଲୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତାଙ୍କୁ
କେତେ ଦୂର ଆପଣ?
ଆପଣମାନେ ମୋତେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ମୁଁ ସାର୍ ମୋ ପାଇଁ ହେଉଛି ଜଗନ୍ନାଥ। ସବୁ କିଛି ମୋର ଗୋଟେ ଅଭାବ ପରିବାରରେ ମୋ ଜନ୍ମ। ଆଜି ମୋତେ ଯଦି କିଛି ଦୁନିଆରେ ପରିଚିତ କରିଥାନ୍ତି ସେମିତି ମୋ ସାର୍।
ମୁଁ ସାର୍ଙ୍କ ସହିତ ଦୀର୍ଘ 14 ବର୍ଷ ଧରିକି ଗାଇଛି। ସାର୍ଙ୍କ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଥାଏ। ଗୋଟେ ସବୁଠୁ ଭଲ ଗୁଣ ଥିଲା, ଯେତେ ଖରାପ ଗାଆନ୍ତୁ, ଯାହା ବି ଥାଆନ୍ତୁ, ଯୋଉଠି ବି ଆସନ୍ତୁ, ସେ ସମସ୍ତଙ୍କୁ ପ୍ରତିଷ୍ଠିତ କରନ୍ତି। ଅତି ଛୋଟ ଛୋଟ କଳାକାରମାନଙ୍କୁ ବି ବହୁତ ଷ୍ଟେଜକୁ ନେଇକି ତାଙ୍କୁ ନାଁ କରେଇଛନ୍ତି।
ମାନେ ଗୋଟେ ଭଜନ ଯୁଗର ଅବସାନ ଘଟିଲା ଭଳି କଥା ଇଏ, କାରଣ ତାଙ୍କ ସେ ଯେଉଁ ଗୀତ ବନେଇଛନ୍ତି, ଆଜି ଦେଇଛନ୍ତି ଆମ ଓଡ଼ିଶାକୁ, ନା ଏମିତି କେବେ ଦେଇଥିଲେ ନା ଆଉ କେବେ ବି ଦେଇପାରିବେ।
ସାର୍ ଆମକୁ ଛାଡ଼ି ଚାଲିଛନ୍ତି। ସେ ଯେଉଁ ଜିନିଷ ଛାଡ଼ି ଯାଇଛନ୍ତି, ଯେଉଁ ଭଜନ ଆମ ଓଡ଼ିଆ ଜଗତ, ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ଭାରତବାସୀମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି, ତାକୁ କେହି ଆଉ ପୂରଣ କରିପାରିବେନି। ସେଭଳିଆ କଳାକାର ସୃଷ୍ଟି ହେବା ବିରଳ, କେହି ତାଙ୍କ ସ୍ଥାନ ପୂରଣ କରିପାରିବେ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁର ବାଲିକୁଦା ଥାନା ଓବରପୁରରେ ଅଘଟଣ। ଶୋଇଥିବା ବେଳେ ଘରେ ନିଆଁ ଲାଗି ପୁଅ ପ୍ରଦୀପ୍ତ ଘୋଷ ମୃତ ଏବଂ ମା ମଧ୍ୟ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ମାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନି। ବାଲିକୁଦା ପୋଲିସ ଘଟଣାର ତଦନ୍ତ ଚଳାଇଛି। ମା ପୁଅ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ସେ ରାତିରେ ପଡ଼ିଥିଲା, ଆମେ ଦେଖିନୁ। ସକାଳୁ ଆମେ 5ଟା ବେଳକୁ ଦେଖିଲୁ। ନାଇଁ, ସିଏ ଜଣେ ଆସିଥିଲେ ଡାବ ଇଏ କରିବାକୁ, ତାକୁ ଦେଖିଲେ କବାଟ ବାଡ଼ଉଥିଲେ। ସେ ହାଉ ହାଉ ବାଜିଲେ, ତାଙ୍କୁ ସେଇ କବାଟ ଫିଟେଇକିରି ବାହାରକୁ ବାହାର କଲେ। ଆମେ ଆସିକି ଦେଖିଲୁ ସେତେବେଳେ। ଆଉ ନିଆଁ ପକେଇଥିଲେ ବୋଲି କହୁଛନ୍ତି।
କହିବା କଥା ଝରକା ଆଡ଼ୁ ନିଆଁ ଆଇଲା, ଆଉ ଆମେ ଦେଖିଲା ବେଳକୁ ଝରକା ଆଡ଼ୁ ଯଦି ଗନ୍ଧ ହେଉଛି ପେଟ୍ରୋଲ। ଇଏ ତ ନିରୀହ ଲୋକ, କାହାର କ'ଣ କରିଛନ୍ତି? ତା ଭଲରେ ନାହିଁ କି ମନ୍ଦରେ ନାହିଁ, ମା ପୁଅ 2 ଜଣ ତାଙ୍କର, ସେ ଖାଆନ୍ତି ପିଅନ୍ତି ରହନ୍ତି। ଆଉ ତାଙ୍କୁ କିଏ କଥା କଲା କିଏ ଜାଣିବ ଏବେ।
କିଏ ପଛାଡ଼ିଆ ମାନେ ନିଆଁ ସାହାଯ୍ୟରେ କ'ଣ କରିଛି, ସେଥିପାଇଁ ସେ ପୁରା କବାଟ ଫବାଟ ଜଳି ଯାଇଛି। ପୁରା ପୁଅ ଡେଥ୍ ଆଉ ମା ଅବସ୍ଥା ପୁରା ସାଂଘାତିକ, ଆଉ ଝରକା ଫରକା ଜଳି ଯାଇଛି। କ'ଣ କାରଣ ଆମେ ଜାଣିନୁ। ଆମ ଗାଁରେ ତ କାହାର ଶତ୍ରୁ ସିଏ ନୁହଁ ନା। ଆମ ଗାଁରେ ବହୁତ ଭଲ ଲୋକ, ମାନେ ଶତ୍ରୁ ନୁହଁ ନା ମିତ୍ର ନୁହଁ, କାହାର କିଛି ନାହିଁ, ନିରୀହ ଲୋକ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯୋଉ ପ୍ରଦୀପ୍ତଙ୍କ ମାଙ୍କ କଥା କୁହାଯାଉଛି ସେ ବର୍ତ୍ତମାନ ଗୁରୁତର ଅଛନ୍ତି, ଅବସ୍ଥା କିଭଳି ଅଛି, ଡାକ୍ତର କ'ଣ କହୁଛନ୍ତି ଏବଂ ପୋଲିସ ତଦନ୍ତ କ'ଣ କହୁଛି ଯେ କୁହାଯାଉଛି ଯେ ନିଆଁ କିଏ ଲଗେଇ ଦେଇଥାଇପାରେ, ଏ ଖବର ମଧ୍ୟକୁ ଅକାଟ୍ୟ କରାଯାଇ ନପାରେ?
ହଁ ଦେଖନ୍ତୁ ଅବିନାଶ, ଏମିତି ଯାହା ଆମ ପାଖରେ ସୂଚନା ଅଛି, ଯାହା ବର୍ତ୍ତମାନ ଯାହା ତାଙ୍କର ଯୋଉ ମା ଅଛନ୍ତି ରେଳବାଇ ଘୋଷ, ପାଖାପାଖି 75 ଉର୍ଦ୍ଧ୍ୱ ବୟସ ହବ। ସେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ସର୍ଜରୀ ୱାର୍ଡରେ ରଖାଯାଇଛି। ତାଙ୍କର ଦୁଇ ହାତ ଏବଂ ଦୁଇ ଗୋଡର ସମ୍ମୁଖ ଯୋଉ ଫ୍ରଣ୍ଟ ଉପର ପଟଟା ପୋଡିଯାଇଛି, ସମ୍ପୂର୍ଣ୍ଣ ପୋଡିଯାଇଛି କହିଲେ ଆମର ଠିକ ହବ, କାହିଁକିନା ଦେଖାଯାଉଛି ଯାହା ଦୁଇ ହାତ ଦୁଇ ଗୋଡ ଏବଂ ମୁହଁରେ ମଧ୍ୟ ତାଙ୍କ ନିଆଁ ରାସ ବାଜିଛି ଏବଂ ପଛପଟ ଯଦିଓ ପଡିନାହିଁ, କିନ୍ତୁ ସାମ୍ନା ପଟ ସମ୍ମୁଖ ପଟଟା ତାଙ୍କର ପୋଡିଯାଇଛି।
ଆଚ୍ଛା
ତେଣୁ ତାଙ୍କୁ ଯେଭଳି ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇକି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯଦି ଆବଶ୍ୟକ ପଡ଼େ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ। କିନ୍ତୁ ଅପରପକ୍ଷେ ଦେଖିବା ଯଦି ତାଙ୍କ ପୁଅ ଯୋଉ ଜାଗାରେ ମା ପୁଅ ଶୋଇଥିଲେ ଏବଂ ଯୋଉ ଘରେ ସେ ଘର କବାଟ ଦେଲେ ଏବଂ ଝରକା ପଟେ ଝରକାର କିଏ କଣା କରି ଝରକାରୁ କଣା କରି ସେଇପଟେ କିଏ କୌଣସି ପେଟ୍ରୋଲ କିମ୍ବା କିରୋସିନ ଏଇଭଳି କୌଣସି ଢାଳିକି ନିଆଁ ଲଗେଇଥିବାର ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ସେଇମାନେ ଯୋଉମାନେ ତାଙ୍କର ଗାଁର ଲୋକ କହୁଛନ୍ତି ଯେ କାରଣ ସେଇ ଝରକା ପଟେ ହିଁ ନିଆଁ ଆସିଛି। ଏବଂ ସେ ଯୋଉ
ପିନାକୀ, ଗାଁର ଲୋକ ଯାହା କହୁଛନ୍ତି ତାଙ୍କର କାହା ସହିତ ଶତ୍ରୁତା ନଥିଲା ତ, କିନ୍ତୁ କିଏ ଏମିତି କରିଥାଇପାରେ ଯେ ସେଭଳି କିଛି ସୂଚନା ମିଳୁଛି କି?
ସେଟା ଯେହେତୁ ନିଶ୍ଚିତ ଭାବେ ସୂଚନା କୌଣସି ମିଳୁନି ଯେ କିଏ ଏଭଳି ଘଟଣା ଘଟେଇଲା କି କଣ କୋଉ କାରଣରେ ଘଟଣା ଘଟିଲା, କାରଣ 6 ମାସ ପୂର୍ବରୁ ତାଙ୍କର ଯୋଉ ଚାଳ ଘର ଥିଲାବେଳେ ଏଇଭଳିଆ ମଧ୍ୟ ତାଙ୍କ ଚାଳ ଘରେ ସେମାନେ କିଛି ଲୋକ ନିଆଁ ଲଗାଇ ଦେଇଥିଲେ। ତେଣୁ ତାଙ୍କର କାରଣ ଜଣାପଡୁନାହିଁ, କାରଣ ତାଙ୍କର ପୁଅ ଯିଏ ଅଛନ୍ତି ସେ ବାହାରେ କଳାହାଣ୍ଡିରେ ରହୁଛନ୍ତି ଏବଂ ଆଉ ଜଣେ ତାଙ୍କର କିଏ ପୁଅ ବୋହୂ କିଏ ଅଛନ୍ତି ସିଏ ମଧ୍ୟ ବାହାରେ ରହୁଛନ୍ତି। ତେଣୁ ସେମାନେ ପ୍ରାୟ ବୁଢୀ ମା ଏବଂ ପୁଅଟି ଯିଏ ଅଛନ୍ତି ସେ ଅବିବାହିତ, କାରଣ ତାଙ୍କୁ ଗୋଟେ ତାଙ୍କର ବାତ ରୋଗ ଥିବାରୁ ସେ ତାଙ୍କର ବିବାହ କରିନଥିଲେ। ତେଣୁ ଏଭଳି ଅବସ୍ଥାରେ କିଏ କଲା ତା ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ସେ ଯେହେତୁ ମା ପୁଅ କାହାର କାହା ସହିତ ତାଙ୍କ ଶତ୍ରୁତା ନଥିଲା କି ସେମାନେ କାହା ଦୁଃଖ ସୁଖରେ ସେମାନେ ସାମିଲ ହୁଅନ୍ତି ନା, ସେମାନେ ତାଙ୍କ ବାଟରେ ରୁହନ୍ତି, ରୋଷେଇବାସ କରି ଖାଆନ୍ତି। ତେଣୁ ଏମିତି ଗୋଟେ ପରିସ୍ଥିତି ଭିତରେ ତାଙ୍କୁ ମାରିବାର କିଏ ଯୋଜନା କରୁଛି ସ୍ଥାନୀୟ ଲୋକମାନେ ମଧ୍ୟ ତାକୁ ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବେ ଏ ଘଟଣାଟାକୁ ଗୋଟେ କିଏ ଘଟଣା ଅଛି, କାରଣ କୌଣସି ରୋଷେଇ କରିବା କି କୌଣସି ଇଏ କୌଣସି ଅଗ୍ନିକାଣ୍ଡ ଦୁର୍ଘଟଣା ଜନିତ ଅଗ୍ନିକାଣ୍ଡ ନୁହେଁ, ଏହା ନିଶ୍ଚିତ ଭାବେ କିଏ ଯୋଜନାବଦ୍ଧ ଭାବେ ତାଙ୍କୁ ମାରିବା ପାଇଁ ଏଭଳି ଘଟଣା ଘଟିଲା।
ନିଶ୍ଚିତ ଭାବରେ ପିନାକୀ, କୁହାଯାଇପାରେ ଏ ଏକ ଅଭାବନୀୟ ଘଟଣା, କାହିଁକିନା ଶୋଇଥିବା ବେଳେ ଜଣଙ୍କର ଜୀବନ ଯାଉଛି, ଆଉ ଜଣେ ଗୁରୁତର ହେଉଛନ୍ତି ଏବଂ ନିଆଁ ଲାଗୁଛି ଏବଂ ତଦନ୍ତ ସାପେକ୍ଷ ଯେ ନିଆଁ କିଭଳି ଭାବରେ ଲାଗିଲା, କାହିଁକିନା ସେ ଶୋଇଥିଲେ, ନିଆଁର ସୋର୍ସ କୋଉଠୁ ରହିଲା ତା ମଧ୍ୟ ବର୍ତ୍ତମାନ ସନ୍ଦେହ ଘରକୁ ଆସୁଛି ଏବଂ କିଏ ପେଟ୍ରୋଲ ଢାଳିଥାଇପାରେ କି ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ପୋଲିସ ସେ ଦିଗରେ ତଦନ୍ତ ନିହାତି ଭାବରେ କରିବ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପିନାକୀ ମହାନ୍ତି ଏ ସମ୍ପର୍କରେ। କଟକରେ ପୁଣି ଏନକାଉଣ୍ଟର। କଟକ ଜଗତପୁରରେ କମିଶନରେଟ୍ ପୋଲିସର ଏହି ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଗୁରୁଚରଣ ପାତ୍ର ଓରଫ ଗୁରିଆ ଆହତ ହୋଇଛି। ଗୁରିଆର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ତାକୁ ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁଚରଣ ପାତ୍ରକୁ ପୋଲିସ ଜଗତପୁରର ଜଣେ କଣ୍ଟ୍ରାକ୍ଟରଙ୍କଠାରୁ ଟଙ୍କା ମାଗିବା ଏବଂ ବୋମାମାଡ଼ ଅଭିଯୋଗରେ ଖୋଜୁଥିଲା। ଜଗତପୁର ଅଞ୍ଚଳରେ ବୁଲୁଥିବାର ଜାଣି ଜଗତପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ତାକୁ ଧରିବାକୁ ଉଦ୍ୟମ କରିବା ବେଳେ ସେ ପୋଲିସ ଉପରକୁ ବୋମାମାଡ଼ କରିଥିଲା। ପୋଲିସର ପାଲଟା ଜବାବରେ ଗୁରିଆର ଗୋଡ଼ରେ ଗୁଳି ବାଜିଥିଲା। ଗୁରିଆ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ଏବଂ ଏ ସମ୍ପର୍କରେ କମିଶନରେଟ୍ ପୋଲିସ ସୂଚନା ଦେଇଛି। ତେବେ ଗୁରିଆ ନିକଟରୁ ବନ୍ଧୁକ, ଗୁଳି ଏବଂ ବୋମା ଜବତ ହୋଇଛି।
ଜଗତପୁରରେ ଗୋଟେ କେସ୍ ହେଇଥିଲା, ଗୋଟେ କଣ୍ଟ୍ରାକ୍ଟରକୁ ଏକ୍ସଟର୍ସନ୍ କରିବା ପାଇଁ ଗୋଟେ ପିଲାଟା ଯାଇକି ତା ପାଖରୁ ବମ୍ ପକେଇଥିଲା। ସେଇ କନେକ୍ସନରେ ଜଗତପୁରରେ ଗୋଟେ କେସ୍ ହେଇଥିଲା ଏବଂ ସେଇ କେସ୍ କନେକ୍ସନରେ ଆଜି ସେ ଆକ୍ୟୁଜ୍ ଯିଏ ଅଛି ଗୁରିଆ ଏଲିଆସ୍ ଗୁରୁଚରଣ ପାତ୍ର, ତାକୁ ଧରିବା ପାଇଁ Jagatpur inspector plus special squad ଯାଇଥିଲେ। ସିଏ ଖବର ମିଳିଥିଲା ଯେ ସିଏ ବାରବଡ଼ିଆ ଏମ୍ବାଙ୍କମେଣ୍ଟ ରୋଡ଼ରେ ବୁଲୁଛି। ତା ପାଖକୁ ଯାଇକି ଯେତେବେଳେ ପୋଲିସ ପହଞ୍ଚିଲା, ସେତେବେଳେ ସେ ହଠାତ୍ ପୋଲିସ ଉପରକୁ ଗୋଟେ ବମ୍ ପକେଇକି ଦୌଡ଼ିକି ପଳେଇବାକୁ ଚେଷ୍ଟା କରୁଥିଲା। ପୋଲିସ ପୁଣି ତାର ପିଛା କରି ତାକୁ ଧରିବା ପାଇଁ ଚେଷ୍ଟା କଲାବେଳେ ସିଏ ତାର ପାଖରେ ଥିବା ଗୋଟେ ପିସ୍ତଲରୁ ଗୋଟେ ରାଉଣ୍ଡ ପୋଲିସ ଉପରକୁ ଗୁଳି ଚଲାଇଲା। Police in exercise of right of private defence ଆଉ ନିଜକୁ ସୁରକ୍ଷିତ କରିବା ପାଇଁ ଗୋଟେ ରାଉଣ୍ଡ କାଉଣ୍ଟର ଫାୟାର କଲା, ଯେଉଁଟାକି ତା ଗୋଡ଼ରେ ବାଜିଛି।
ବିଜେପୁର ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ। ପୂର୍ବରୁ ତିନିଥର ଯେଉଁ ସିଟ୍ରେ ମାତ୍ ଖାଇଥିଲା ଦଳ, ଏଥର ପାଇଛି ଜବରଦସ୍ତ ସଫଳତା। ଫଳାଫଳ ପରେ ଏବେ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଉପରେ କ'ଣ ପଡ଼ିବ ତାର ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ବିଶେଷ କରି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ଅଡୁଆ ବଢ଼ିଛି। ସେହିଭଳି ମିଶନ 120ର ଆରମ୍ଭ ବିଜେପୁରରୁ ହେବ ବୋଲି ବିଜେପିର ଦମ୍ଭୋକ୍ତିକୁ ଲାଗିଛି ଶକ୍ତ ଝଟକା। ଏପଟେ ଏହି ରେଜଲ୍ଟ ବିଜେଡିକୁ କରିଛି ଉତ୍ସାହିତ।
14 ବର୍ଷ ପରେ କଂଗ୍ରେସର ହାତ ଛାଡ଼ିଲେ ବିଜେପୁରବାସୀ। ଅମାନତ ହରାଇଲେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। କଂଗ୍ରେସର ପରାଜୟ ପ୍ରସାଦଙ୍କ ଟେନସନ ବଢ଼ାଇଛି ନିଶ୍ଚିତ। ଏମିତି ବି ପଞ୍ଚାୟତ ନିର୍ବାଚନ ପରେ ପ୍ରସାଦ ହଟାଅ ଅଭିଯାନ ଜୋର ଧରିଥିଲା। ଏବେ ବି ନେତୃତ୍ୱ ପରିବର୍ତ୍ତନ ପାଇଁ ବାରମ୍ବାର ଦିଲ୍ଲୀରେ ଦାବି କରୁଛନ୍ତି କଂଗ୍ରେସ ବିଧାୟକମାନେ। ଏଭଳି ସ୍ଥିତିରେ ବିଜେପୁର ରେଜଲ୍ଟ ପ୍ରସାଦଙ୍କ ନେତୃତ୍ୱ ଉପରେ ପୁଣି ଥରେ ପ୍ରଶ୍ନ ଠିଆ କରିଛି, ଯାହା ପ୍ରସାଦଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ସେଭଳି ଆଗକୁ ପୌର ନିର୍ବାଚନ ଓ 2019 ଲଢ଼େଇ ବଡ଼ ଚ୍ୟାଲେଞ୍ଜ ହେବ କଂଗ୍ରେସ ପାଇଁ। ମିଶନ 120 ବିଜେପୁରରୁ ଆରମ୍ଭ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା ବିଜେପି। ପ୍ରଚାର ମଙ୍ଗ ଧରିଥିଲେ ଦଳର ହେଭିୱେଟ୍ ନେତା। ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଓ ଷ୍ଟାରକୁ ଧରି ଅଶୋକଙ୍କ ପାଇଁ ଭୋଟ ମାଗିଥିଲା ବିଜେପି। ତେବେ 40,000ରୁ ଅଧିକ ଭୋଟରେ ପରାଜୟ ବିଜେପିକୁ ଝଟକା ଦେଇଛି। ବିଜେପୁରରେ ବିଜେଡିକୁ କ୍ଲୋଜ୍ ଫାଇଟ୍ ବି ଦେଇପାରିନି ବିଜେପି, ଯାହା ଦଳର ସାଂଗଠନିକ ସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି କରିଛି। ଗତବର୍ଷ ପଞ୍ଚାୟତ ନିର୍ବାଚନରେ ବିଜେପୁରର 7 ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର ଗୋଟିଏ ଜୋନ୍ରେ ଜିତିଥିଲା ବିଜେଡି। ସେହିଭଳି 2000 ପରଠାରୁ ବିଜେପୁରରେ ଜିତି ନଥିଲା ବିଜେଡି। ଏବେ ବିଜେଡିର କ୍ଲିନ୍ ସୁଇପ୍ କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିଛି। ତା ସହିତ ବିଜେପିକୁ ଚେକ୍ ଦେବାରେ ବି ସଫଳ ହୋଇଛି ବିଜେଡି। ଆଗକୁ ପୌର ନିର୍ବାଚନ ଓ ତାପରେ 2019 ନିର୍ବାଚନ ଆସୁଥିବାରୁ ଏହା ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ପୁଣି ଥରେ ନବୀନଙ୍କ ମ୍ୟାଜିକ୍ ଚାଲିଥିବା ବି ଚର୍ଚ୍ଚା ହେଉଛି।
ତେବେ ବିଜେପୁରରେ ବିଜେଡି ଦେଇଥିବା ପ୍ରତିଶ୍ରୁତି ପାଳନ ବି ବଡ଼ ଚ୍ୟାଲେଞ୍ଜ ହୋଇପାରେ। Bureau report, News 18 Odia.
ତେବେ ବିଜେପୁର ଫଳାଫଳ ଘୋଷଣା ପରେ କ'ଣ ରହିଥିଲା ତିନି ପ୍ରମୁଖ ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମର ଉପରେ, ନିଶ୍ଚିତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି ଆଉ ଆମର ବିଜେପୁରବାସୀକୁ ମୁଁ ଶ୍ରେୟ ଦେବି।
ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ ଡେରା ପକାଇ ଯେଉଁଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରି ଚାଲିଥିଲେ, ତା ପ୍ଲସ୍ ଆମେ ତ ବାରମ୍ବାର କହୁଥିଲେ ନିର୍ବାଚନ ତାଙ୍କର କଳା ଟଙ୍କା ଯଦି କାମ କରିବା ନିଶ୍ଚିତ ଭାବେ ସେମାନେ ବିଜୟ ହାସଲ କରିବେ। ଆଜି ପ୍ରମାଣ ହେଇଛି ତାଙ୍କର କଳା ଟଙ୍କା ବହୁତ କାମ ଚଳୁଛି।
ଚାଷୀ ପକ୍ଷେ ଏଡ଼େ ବଡ଼ ଉପନିର୍ବାଚନର ଖର୍ଚ୍ଚ ତୁଲାଇବା ସମ୍ଭବପର ନଥିଲା। ଦ୍ୱିତୀୟ କଥା ହେଲା, କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରକାର ଆର୍ଥିକ ସହଯୋଗ ମଧ୍ୟ କରାଯିବା କଥା, ତାହା ବି ଯୋଗାଡ଼ ହେଇପାରିଲା ନାହିଁ। ଅର୍ଥ ହେଉଛି ମୁଖ୍ୟ ପ୍ରତିବନ୍ଧକ। ଆଉ ଅନ୍ୟ ଦଳମାନେ ଦୀର୍ଘ 6 ମାସ ଧରିକରି ସେମାନେ ତାଙ୍କ ସଂଗଠନ କାମ ଆମର ଅଞ୍ଚଳରେ ଆରମ୍ଭ କରିନେଇଥିଲେ।
ତେବେ ବିଜେପୁର ଉପନିର୍ବାଚନରେ ବିଜୟ ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଅଞ୍ଚଳବାସୀ, ସେଥିପାଇଁ ରୀତା ସାହୁଙ୍କର ବିଜୟ ହୋଇଛି।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୁହାର। I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
ତେବେ ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ବିଜେପି ଜିତିଥିଲେ ଭଲ ହୋଇଥାନ୍ତା, ତାହା ହୋଇପାରିନି, କିନ୍ତୁ ଏ ନିର୍ବାଚନରୁ ଯାହା ଶିକ୍ଷା ମିଳିଲା ତାହା 2019 ବଡ଼ ନିର୍ବାଚନରେ ଦଳ ପାଇଁ ବେଶ ସହାୟକ ହେବ। ତାଛଡ଼ା ବିଗତ ନିର୍ବାଚନଠାରୁ ଏଥର ବିଜେପି ପ୍ରାୟ 2 ଗୁଣା ଭୋଟ ଅଧିକ ପାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଜିତିଥିଲେ ଭଲ ହେଇଥାନ୍ତା, ଆମେ ଜିତିପାରିନୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ନିଶ୍ଚିତ ଭାବେ ଇଏ ନିର୍ବାଚନର ଶିକ୍ଷା ଆମକୁ 2019 ବଡ଼ ନିର୍ବାଚନ ଲଢ଼ିବା ପାଇଁ ସହାୟକ ହେବ। କିନ୍ତୁ 42,000 ମାର୍ଜିନଟା ବଡ଼ କଥା ନୁହେଁ। ଆଜି ଆମେ 60,000 ଭୋଟ ଏକାଠି ପାଇଛୁ। ଗତ ନିର୍ବାଚନରେ ଆମେ ସେଠି 30-32 ହଜାର ଭୋଟ ପାଇଥିଲୁ। ଆମେ ଏଥର ତାକୁ ବଢ଼େଇକି 60,000 ପାଇଲୁ। ଅଶୋକ ପାଣିଗ୍ରାହୀ ଜଣେ ଭଲ ପ୍ରାର୍ଥୀ, ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ କୌଣସି ପ୍ରସଙ୍ଗ ନଥିଲା।
ବ୍ରେକ୍ ପରେ ସ୍ୱାଗତ। ଏକ ଗୁଳିକାଣ୍ଡର ଖବର ସାମ୍ନାକୁ ଆସୁଛି। ଅନୁଗୁଳ ଠାକୁରଗଡ଼ ଥାନା ରାୟଡ଼ା ଗାଁରେ ଗୁଳିକାଣ୍ଡ। ପଡ଼ୋଶୀଙ୍କ ଗୁଳିମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ରତନୀ ପ୍ରଧାନ। ଗୁଳିମାଡ଼ରେ ଗୁରୁତର ଆହତ ରତନୀଙ୍କ ସ୍ୱାମୀ ଅନାମ ପ୍ରଧାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଶିକାରକୁ ନ ଯିବାରୁ ପଡ଼ୋଶୀ ଗୁଳିମାଡ଼ କରିଥିବା ଅଭିଯୋଗ ହେଉଛି, ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହ ଆପଣ ଦେଖିପାରୁଛନ୍ତି ତାର ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଅଭିଯୁକ୍ତ ଫେରାର, ପୋଲିସ ତଦନ୍ତ ଆରମ୍ଭ କରୁଛି ଏବଂ ଗୁରୁତର ହୋଇଛନ୍ତି ସ୍ୱାମୀ। ଅନୁଗୁଳ ଠାକୁରଗଡ଼ ଥାନା ରାୟଡ଼ା ଗାଁରେ ଏ ଗୁଳିକାଣ୍ଡର ଘଟଣା। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ପୁରା ଖବର କଣ ଏ ସମ୍ପର୍କରେ?
ହଁ ଅବିନାଶ, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଥାନା ଅନ୍ତର୍ଗତ ରୟଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏମିତି ଗୁଳିକାଣ୍ଡ ଘଟିଛି। ପ୍ରକୃତ ଘଟଣା ହେଉଛି ଯେ ସେଇ ଗାଁରେ ଯାହା ଲୋକଙ୍କ କହିବା ଅନୁସାରେ ସେଇ ଗାଁରେ ବହୁତ ଗୁଡେ ଚୋରା ବନ୍ଧୁକ ଅଛି ଏବଂ ଯେହେତୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପାର୍ଶ୍ୱରୁ ସେଇ ଗାଁଟି ଅବସ୍ଥିତ, ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ, ତେଣୁ ଅଧିକାଂଶ ଲୋକ ଶିକାର କରିବା ପାଇଁ ଯାଆନ୍ତି ଏବଂ ଶିକାରକୁ ନେଇକି ସେମାନଙ୍କ ମଧ୍ୟରେ ଅନେକ ସମୟରେ ଗଣ୍ଡଗୋଳ ହୁଏ, ଯାହାକି ଗତକାଲି ରାତିରେ ମଧ୍ୟ ଏଭଳି ଘଟିଥିଲା। ଅନାମ ପ୍ରଧାନ ଏବଂ ଯିଏ ଅଭିଯୁକ୍ତ ରବି ଭୋଇ, ଯିଏ ଗୁଳିକାଣ୍ଡ କରିକି ଫେରାର ହେଇଛନ୍ତି, ସେ ଦି ଜଣ ସବୁବେଳେ ମିଶିକି ବନ୍ଧୁକ ଧରିକି ଜଙ୍ଗଲକୁ ଯାଆନ୍ତି ଶିକାର କରିବା ପାଇଁ। ତେବେ 2 ଦିନ ପୂର୍ବରୁ ଅନାମ ପ୍ରଧାନ ରବି ଭୋଇକୁ ଶିକାର କରିବା ପାଇଁ ସାଙ୍ଗରେ ନ ନେଇକି ନିଜେ ଯାଇକି ଏକ କୁଟୁରା ମାରି ଦେଇଥିଲେ, ଶିକାର କରିଦେଇଥିଲେ ଏବଂ ସେ କୁଟୁରାକୁ ସେ ବିକ୍ରି କରିଦେଇଥିଲେ, ଯାହାକି ରବି ଭୋଇ ଏଥିରେ ଅସହ୍ୟ ହେଇପଡ଼ିଥିଲେ। ତେଣୁ ଗତକାଲି ବିଳମ୍ବିତ ରାତିରେ ରବି ଭୋଇ ନିଜେ ବନ୍ଧୁକ ଧରିକି ଆସିକି ଅନାମ ପ୍ରଧାନଙ୍କୁ ଶିକାର କରିବା ପାଇଁ ପୁଣି ଥରେ ଡାକିଥିଲେ ଏବଂ ଅନାମ ଏଥିରେ ଅନିଚ୍ଛା ପ୍ରକାଶ କରିଥିଲେ, ଯେହେତୁ ସେ 3-4 ଦିନ ପୂର୍ବରୁ ଏକ ଶିକାର କରିଛନ୍ତି ଏବଂ ସେ ଅସୁସ୍ଥ ଅନୁଭବ କରୁଛନ୍ତି, ତେଣୁ ସେ ଯାଇପାରିବେନି ବୋଲି ମନା କରିଥିଲେ।
ଭିକାରୀ, ରବି ଭୋଇ କୋଉଠି ବର୍ତ୍ତମାନ, ସେ ଖବର କିଛି ମିଳୁଛି କି?
ରବି
ଏବଂ ବନ୍ଧୁକ ଯାହା କହୁଛନ୍ତି ସେ କେଉଁ ପ୍ରକାରର ବନ୍ଧୁକ?
ସେ ଦେଶୀ ବନ୍ଧୁକ, ଯୋଉଟା କି ଗାଁରେ ବର୍ତ୍ତମାନ ସୁଦ୍ଧା 10ରୁ 15 ବନ୍ଧୁକ ମହଜୁଦ ଅଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ଦେଶୀ ବନ୍ଧୁକ, ସମ୍ପୂର୍ଣ୍ଣ ଭାବେ ଦେଶୀ ବନ୍ଧୁକ, ଯେତେବେଳେ ଅନାମ ମନା କରିଦେଇଥିଲେ, ରବି ଭୋଇ ଏଥିରେ ଉତ୍କ୍ଷିପ୍ତ ହେଇକିରି ବନ୍ଧୁକରୁ ଗୁଳି ଚାଳନା କରିଥିଲେ। ତେଣୁ ବନ୍ଧୁକ ଗୁଳି ଚାଳନା କରିବାର ଅନାମ ପ୍ରଧାନଙ୍କ ସ୍ତ୍ରୀ ରତନୀ, ଯିଏକି ରାତିରେ ତାଙ୍କ ପଛେ ପଛେ ଆସିଥିଲେ, ରତନୀଙ୍କ ଛାତିରେ ବାଜିଥିଲା ଏବଂ ଘଟଣାସ୍ଥଳରେ ହିଁ ରତନୀଙ୍କର ମୃତ୍ୟୁ ହେଇଯାଇଥିଲା। ଅନାମ ପ୍ରଧାନ ଗୁରୁତର ହେଇଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ହିଁ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା, ପରେ ଅନୁଗୁଳ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଅନୁଗୁଳ
ତେବେ ତାଙ୍କର କୋଉଠି ଗୁଳି ବାଜିଛି ଅନାମଙ୍କର ଯଦି କହିବା, ଏବଂ କିଭଳି ଅବସ୍ଥା ଅଛି?
ଅନାମଙ୍କର ବି ପେଟରେ ଗୁଳି ବାଜିଛି ଏବଂ ପେଟରେ ଗୁଳି ବାଜିକିରି ପ୍ରାୟତଃ ପେଟରେ ଏପାଖ ସେପାଖ ଗଳି ଯାଇଛି ଗୁଳିଟି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ରାତିରେ ହିଁ କଟକ ସ୍ଥାନାନ୍ତର କରିଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅବିନାଶ।
ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଯାହା ଆମକୁ ଅପଡେଟ୍ ଦେଉଥିଲେ ଯେ ଅନାମ ପ୍ରଧାନକୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ସ୍ତ୍ରୀ ରତନୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ବର୍ତ୍ତମାନ ସମୟରେ ଫେରାର ହୋଇଛି। ଦେଶୀ ବନ୍ଧୁକରୁ ଏଭଳି ଏକ ଗୁଳି ବାଜିଛି ଏବଂ ରତନୀଙ୍କର ଛାତିରେ ଗୁଳି ବାଜିଥିଲା ଏବଂ ଅନାମଙ୍କ ପେଟରେ ଗୁଳି ପଶିଯାଇଛି। ଏବଂ ଯାହା ସୂଚନା ମିଳୁଥିଲା ଯେ ବର୍ତ୍ତମାନ ସମୟରେ ସେଠି ଶିକାରକୁ ନେଇ ଏଭଳି ଏକ ଘଟଣା ଘଟିଥିଲା ଏବଂ ପଡ଼ୋଶୀର ଆକ୍ରମଣରେ ଆଉ ଜଣେ ପଡ଼ୋଶୀର ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ହୋଇଛି। ସେହି ଖବରକୁ ଆସିବା ଯାହା ଉପରେ ପୁରା ନଜର ରହିଛି ଯେ ବିଜେପୁର ପରାଜୟ ପରେ ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ନିକଟକୁ ପ୍ରସାଦ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ଏହା ଗ୍ରହଣୀୟ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ବିଜେପୁର ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପ୍ରସାଦ ନୈତିକତା ମୁଣ୍ଡାଇ ଇସ୍ତଫା ଦେଇଥିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରରେ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁ ମାତ୍ର 10,274 ଭୋଟ ପାଇବାକୁ ସକ୍ଷମ ହୋଇଛନ୍ତି। ପରାଜୟ ପରେ ପ୍ରଣୟ ମଧ୍ୟ ମୁହଁ ଖୋଲିଛନ୍ତି ଯେ କହିଛନ୍ତି ଦଳ ପକ୍ଷରୁ ତାଙ୍କୁ ଆର୍ଥିକ ସହଯୋଗ ମିଳିଲାନି କି ଦଳ ଏକଜୁଟ ହୋଇ ରଣନୀତି ମଧ୍ୟ ପ୍ରସ୍ତୁତ କରିପାରିଲା ନାହିଁ। ତେବେ ଇସ୍ତଫା ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ପ୍ରସାଦଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଏ ହେଉଛି ଚର୍ଚ୍ଚାର ଖବର, ପ୍ରସାଦ ଇସ୍ତଫା ଦେଇଛନ୍ତି, ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଳୟ, ଗତକାଲିଠୁ ଏ ଚର୍ଚ୍ଚା ଲାଗି ରହିଛି ଯେ ପ୍ରସାଦ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଆପଣଙ୍କ ସୂତ୍ର କ'ଣ କହୁଛି ଯେ ଚର୍ଚ୍ଚା କେତେ ଦୂର ସତ?
ଅବିନାଶ, ଦେଖନ୍ତୁ, ସାମଗ୍ରିକ ଘଟଣା ଆପଣ ଦେଖିବେ, ଗତ ପଞ୍ଚାୟତ ନିର୍ବାଚନକୁ ଦେଖିବେ, ତା ମଝିର ଗ୍ୟାପ୍ ଦେଖିବେ, ବର୍ତ୍ତମାନର ବାଇ ଇଲେକ୍ସନ ଦେଖିବେ, ପୁରା ସିଷ୍ଟମରେ ଆପଣ ଦେଖନ୍ତୁ, ସେ ସମୟରେ ବି ଚର୍ଚ୍ଚା ହେଇଥିଲା ଯେ ପ୍ରସାଦ ବାବୁ ଇସ୍ତଫା ଦଉଛନ୍ତି ବୋଲି। କିନ୍ତୁ ପ୍ରସାଦ ବାବୁ ଗୋଟେ କଥା ହଉଛି, ସେ ନିଜେ କେବେ ବି ସ୍ପଷ୍ଟ କରନ୍ତି ନାହିଁ। ଯଦି ସେ ଇସ୍ତଫା ପତ୍ର ଦେଇଛନ୍ତି, ଆମ ପାଖକୁ ଖବର ଆସୁଛି, ସୂତ୍ରରୁ ଖବର ଆସୁଛି, କିନ୍ତୁ ଆମେ କନଫର୍ମ ହେଇପାରୁନୁ। ଏଇଥିପାଇଁ ନିଜେ ପ୍ରସାଦ ବାବୁ ଫୋନ ଉଠାଉନାହାନ୍ତି କିମ୍ବା କନଫର୍ମ କରୁନାହାନ୍ତି। ହରିପ୍ରସାଦ ଯିଏକି ପ୍ରଭାରୀ ଅଛନ୍ତି, ରାଜ୍ୟ ପ୍ରଭାରୀ ଓଡ଼ିଶା ପାଇଁ କଂଗ୍ରେସର, ସେ ମଧ୍ୟ କନଫର୍ମ କରୁନାହାନ୍ତି ଏବଂ ଅନ୍ୟାନ୍ୟ ସୋର୍ସ ଆମେ ଲଗାଇଲେ ସେମାନେ କନଫର୍ମ କରୁନାହାନ୍ତି ଏବଂ କହୁଛନ୍ତି ହଁ ସେମିତି କିଛି ସୂଚନା ମିଳୁଛି। ତେଣୁ ବିଭିନ୍ନ ସୋର୍ସ ଆମେ ଲଗେଇକିରି ଗୋଟେ କନଫର୍ମେସନ ଆସୁନି। କିନ୍ତୁ ଏଇଟା ସତ ଯେ ବର୍ତ୍ତମାନ ଯୋଉ ପ୍ରକାରର ଡିବାକଲ ହେଇଛି, ଯୋଉ ପ୍ରକାରର 10,000 ଭୋଟ ପାଇକି କଂଗ୍ରେସ ଯୋଉ ସ୍ଥିତିକୁ ପଳେଇ ଆସିଛି, ତିନି ତିନିଟା ଟର୍ମ ଯଦି ଏଇଠି ବିଧାୟକ ରହିଲା ପରେ, କଂଗ୍ରେସ ଦଳ କବ୍ଜାରେ ରହିବା ପରେ, କଂଗ୍ରେସର ଗଡ଼ ରହିବା ପରେ ଯଦି ଏଭଳି ସ୍ଥିତି ହବ, ନିଶ୍ଚିତ ଭାବରେ ଏଇଟା ଇନ ଜେନେରାଲ ଯଦି ମୁଖିଆ ହିସାବରେ, କଂଗ୍ରେସର ମୁଖିଆ ହିସାବରେ ସେ ଏଇଟା ଦବାଟା ଇନ ଜେନେରାଲ ହଉଛି, ସମସ୍ତେ ଚର୍ଚ୍ଚା ମଧ୍ୟ ଦାବି ମଧ୍ୟ ଉଠିଲାଣି। କିନ୍ତୁ ଏଇଟା ପ୍ରକୃତ
ମଳୟ, ଆପଣଙ୍କୁ କ'ଣ ଲାଗୁଛି ଯେ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବଡ଼ ଡିବାକିଲ ହେଇଥିଲା ସେତେବେଳେ ତାଙ୍କର ଇସ୍ତଫା ନେଇ ବା ତାଙ୍କର ଛାଡ଼ିବା ନେଇ, ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା, ଦାବି ମଧ୍ୟ ଜୋର ଧରିଥିଲା, ସେତେବେଳେ ରାହୁଲ ଗାନ୍ଧୀ ସେଭଳି କୌଣସି ନିଷ୍ପତ୍ତି ନେଲେ। ବର୍ତ୍ତମାନ ସେ ନିଜ ଆଡୁ ଯଦି ଇସ୍ତଫା ଦେଉଛନ୍ତି ତାକୁ ଗ୍ରହଣ କରାଯିବ ବା ଅଗ୍ରାହ୍ୟ କରାଯିବ ନାହିଁ?
ନିଶ୍ଚିତ ଭାବରେ ଯଦି ଓଭରଅଲ ଓଡ଼ିଶାର ସ୍ଥିତି ଦେଖିବା, ଓଡ଼ିଶା କଂଗ୍ରେସର ସ୍ଥିତି ଦେଖିବା ଏବଂ ରାଜନୈତିକ ପାଣିପାଗ ଦେଖିବା ଏବଂ ପ୍ରସାଦ ବାବୁଙ୍କ ପରଫର୍ମାନ୍ସ ଦେଖିବା, ତାଙ୍କର ଯୋଉ ପରଫର୍ମାନ୍ସ ଦେଖିବା, ନିଶ୍ଚିତ ଭାବରେ ସେ ତାଙ୍କର ଯଦି ଇସ୍ତଫା ଦେଇଥିବେ ତାହେଲେ ହାଇକମାଣ୍ଡ ଗ୍ରହଣ କରିବାଟା ଇନ ଜେନେରାଲ ସେଟା ସ୍ୱାଭାବିକ କଥା, ଗ୍ରହଣ କରିଦେବା ଉଚିତ, ଯାହା କହୁଛନ୍ତି ରାଜନୈତିକ ସମୀକ୍ଷକ ମାନେ, ଯାହା ରାଜନୈତିକ ପାଣିପାଗ, କଂଗ୍ରେସର ସ୍ଥିତି, ତାଙ୍କର ପରଫର୍ମାନ୍ସ କହୁଛି। କିନ୍ତୁ ସେଇ ଆଧାରରେ ପୂର୍ବଥର ମଧ୍ୟ ପଞ୍ଚାୟତ ନିର୍ବାଚନରେ ଏଭଳି ସ୍ଥିତି ହେଇଥିଲା ଏବଂ ସେଇଟା ଗୋଟେ ଶେଷ ସୁଯୋଗ ତାଙ୍କ ପାଇଁ ଥିଲା। କିନ୍ତୁ ସେତେବେଳେ ମଧ୍ୟ ସେ କଣ ଇସ୍ତଫା ଦେଲେ କିମ୍ବା ଗ୍ରହଣ ହେଲା କି ନାହିଁ, ତାପରେ ତାଙ୍କୁ ବଦଳାଇବାର ଚର୍ଚ୍ଚା ହେଲା, କିନ୍ତୁ ଟିଲ୍ ନାଉ ସେ ବି ଷ୍ଟାଣ୍ଡ ଅଛନ୍ତି ଏବଂ ସିଏ ଥିବା ଭିତରେ ବର୍ତ୍ତମାନ ଆହୁରି ଏକ ବିପର୍ଯ୍ୟୟ ବର୍ତ୍ତମାନ ହେଲା କଂଗ୍ରେସ ପାଇଁ। ମାତ୍ର 10,000 ଭୋଟ, 3 ନମ୍ବର ପୋଜିସନ ପଳାଇଲା। ସାରା ରାଜ୍ୟରେ କଂଗ୍ରେସ ପାଇଁ ଏଟା ଚର୍ଚ୍ଚା ସ୍ଥିତି, ଚର୍ଚ୍ଚା ପାଲଟିଛି ବର୍ତ୍ତମାନ।
ତେବେ ମଳୟ, କ'ଣ ଲାଗୁଛି ଯଦି କଥା ସତ ହେଇଥାଏ, ଯୋଉ ବିରୋଧୀ ଗୋଷ୍ଠୀ ଦାବି କରୁଥିଲେ ଯେ ପ୍ରସାଦ ହଟନ୍ତୁ, ତାଙ୍କ ପାଇଁ ପଥ ସୁଗମ ହେଇଗଲା ବା ରାସ୍ତା ସଫା ହେଇଗଲା, କିନ୍ତୁ ଯୋଉ ସମୟ ଅଛି ସେ ଅବଧି ତାଙ୍କ ପାଇଁ ଯଥେଷ୍ଟ ହେବ କି?
ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଯେତିକି ଯଦି ଜେନେରାଲ ଇଲେକ୍ସନ କଥା ଦେଖିବେ ଏବଂ ପ୍ରସାଦଙ୍କ ପରଫର୍ମାନ୍ସ ଦେଖିବେ ଏବଂ ହାଇକମାଣ୍ଡଙ୍କର ତାଙ୍କର ଯୋଉ କ୍ଲିୟରାନ୍ସ ନଥିବା ସ୍ଥିତି, ମାନେ ସେ କିଛି କ୍ଲିୟର ହିଁ କରୁନାହାନ୍ତି। ଆପଣ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଓଡ଼ିଶାର କଂଗ୍ରେସର ସ୍ଥିତି ନେଇ, କଂଗ୍ରେସର ମୁଭମେଣ୍ଟ ନେଇ ଏବଂ କଂଗ୍ରେସର ନେତୃତ୍ୱ କାହାକୁ ଦିଆହବ କିମ୍ବା ପ୍ରସାଦ ବଦଳିବେ କି ନାହିଁ, ସେ ସମ୍ପର୍କରେ କିଛି ସ୍ଥିତି ସ୍ପଷ୍ଟ ନାହିଁ। କିନ୍ତୁ ଆମ ପାଖରେ ଯେତିକି ଖବର ଅଛି, ସୂଚନା ମିଳୁଛି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ପରିବର୍ତ୍ତନ ଅବସମ୍ଭାବୀ ଏବଂ ପ୍ରସାଦ ବାବୁ ଦେଇଛନ୍ତି କି ନାହିଁ ବର୍ତ୍ତମାନ ପୁରା କ୍ଲିୟର ହେଇନି। କିନ୍ତୁ ଏଇଟା ସ୍ପଷ୍ଟ ଯେ ଯେ ନିଶ୍ଚିତ ଭାବରେ ଏ ନେଇକି ହାଇକମାଣ୍ଡ କିଛି ବିଚାର କରୁଛନ୍ତି ଏବଂ ବିରୋଧର ସ୍ୱର ଉଠିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି, ଯଦିଓ ଚିତ୍ର ସ୍ପଷ୍ଟ ହୋଇନି, ଯେହେତୁ ପ୍ରସାଦ ଏ ସମ୍ପର୍କରେ ମୁହଁ ଖୋଲି କିଛି କହିନାହାନ୍ତି, କିନ୍ତୁ ଚର୍ଚ୍ଚା ଜୋରଦାର ହେଉଛି ଯେ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଛନ୍ତି ଏବଂ ଏତେ ବଡ଼ ବିପର୍ଯ୍ୟୟକୁ ନେଇ ସେ ନିଜ ମୁଣ୍ଡକୁ ନେଇଛନ୍ତି ଏବଂ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ଯଦି ଦେଇଥାନ୍ତି ତାହେଲେ ଯେଉଁ ଗୋଷ୍ଠୀ ଦାବି କରୁଥିଲେ ଯେ ପ୍ରସାଦ ହଟନ୍ତୁ ପିସିସି ସଭାପତି ପଦରୁ, ତାଙ୍କ ପାଇଁ ପଥ ସୁଗମ ହେଇଗଲା। କିନ୍ତୁ ପଥ ଏଇଥିପାଇଁ କଣ୍ଟକିତ ଆଗାମୀ ସମୟରେ ଯଦି ହେବ ଯେ ସମୟ ବହୁତ କମ୍ ରହୁଛି, ତ ଆଗାମୀ ସମୟରେ ଜେନେରାଲ ଇଲେକ୍ସନ ଲଢ଼ିବା ତାଙ୍କ ପାଇଁ କେତେ ଦୂର ସକ୍ଷମ ହେବ ଏବଂ ଦଳକୁ କେତେ ଦୂର ଆଉଥରେ ସଂଗଠିତ କରାଯାଇପାରିବ ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ପରବର୍ତ୍ତୀ ନେତୃତ୍ୱ ଯିଏ ଆସିବେ ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ପରବର୍ତ୍ତୀ ଖବରକୁ ଆସିବା। ରାହୁଲ ଗାନ୍ଧୀ ଏକ କମିଟି ଗଠନ କରୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କାର୍ଯ୍ୟକାରୀ committee, constitution amendment committee, drafting committee ଏବଂ ଏହାର ଚାରିଟି ସବ୍ ଗ୍ରୁପ୍ ମଧ୍ୟ ଗଠନ କରିଛନ୍ତି। ସବ୍ ଗ୍ରୁପ୍ କମିଟିରେ ଓଡ଼ିଶାରୁ ଦୁଇ ଜଣ ନେତା ସ୍ଥାନ ପାଇଛନ୍ତି। ଯଦି ଦୁଇ ଜଣ ନେତାଙ୍କ କଥା କହିବା, ସେ ହେଉଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଏବଂ ଭକ୍ତଚରଣ ଦାସ ମଧ୍ୟ ଏହି ସବ୍ ଗ୍ରୁପ୍ କମିଟିରେ ସ୍ଥାନ ପାଇଥିବା କୁହାଯାଉଛି। ତେବେ ଆରପାରିରେ ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲି, ସିଧାସଳଖ ତାଙ୍କ ଘର ନିକଟକୁ ଯିବା। ଅରବିନ୍ଦଙ୍କ ଘର ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଘର ସାମ୍ନାରୁ ଚିତ୍ର କ'ଣ ଦେଖୁଛନ୍ତି? ଅନ୍ତିମ କ୍ରିୟା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ କେଉଁ ସବୁ ମହାନ କଳାକାରମାନେ ଆସି ପହଞ୍ଚୁଛନ୍ତି ତାଙ୍କ ଘର ନିକଟରେ?
ଦେଖନ୍ତୁ, ଅରବିନ୍ଦ ମୁଦୁଲିଙ୍କର ଯାହା ଶେଷକୃତ୍ୟ ସମ୍ପନ୍ନ ହେବ ବର୍ତ୍ତମାନ ସାମନ୍ତରାପୁରରୁ ଯେଉଁ ଘର ରହିଛି, ସାମନ୍ତରାପୁରରେ ଶେଷ ଦର୍ଶନ ପାଇଁ ଅନେକ ଲୋକ ଆସୁଛନ୍ତି, ଆଉ ତାଙ୍କ ପରିବାର ଲୋକ ଆସୁଛନ୍ତି, ତାଙ୍କ ସମ୍ପର୍କୀୟ ଲୋକ ଆସୁଛନ୍ତି। ଯିଏ ଯୁଆଡ଼ୁ ଦୂର ଦୂରାନ୍ତରୁ ରହୁଛନ୍ତି ସେମାନେ ଖବର ପାଇ ଟିଭି ମାଧ୍ୟମରେ ହେଉ କିମ୍ବା ଫୋନ୍ ମାଧ୍ୟମରେ ହେଉ କିମ୍ବା ବାର୍ତ୍ତା ମାଧ୍ୟମରେ ଯେଉଁମାନେ ଖବର ପାଉଛନ୍ତି ସେମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅରବିନ୍ଦ ମୁଦୁଲିଙ୍କୁ କେତେ ସମ୍ମାନରେ ସମ୍ମାନିତ କରାଯାଇଛି, ମାନେ ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଆଉ ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ, ପଚାରି ବୁଝିବା ଯିଏ ଅରବିନ୍ଦ ମୁଦୁଲିଙ୍କ ପାଇଁ ମାନେ ଗୀତ ଲେଖୁଥିଲେ, ପଚାରି ବୁଝିବା ତାଙ୍କର କ'ଣ ରହିଛି ଏଇ ଘଟଣା ସେ କିଭଳି ଦେଖୁଛନ୍ତି। ନିଶ୍ଚିତ ଭାବେ ଏଇ ଘଟଣାକୁ କେହି ବି ଗ୍ରହଣ କରିପାରୁନାହାନ୍ତି ଏତେ ଶୀଘ୍ର ସେ ଚାଲିଯିବେ ବୋଲି। ଆପଣ ଅରବିନ୍ଦ ମୁଦୁଲି, ଅନିଲ ପଟ୍ଟନାୟକ, ଆପଣ ଅରବିନ୍ଦ ମୁଦୁଲିଙ୍କ ପାଇଁ ଗୀତ ଲେଖୁଥିଲେ, ଆପଣଙ୍କ ଗୀତ ସେ କଣ୍ଠଦାନ କରୁଥିଲେ, କିଭଳି ଦେଖୁଛନ୍ତି?
ଅନିଲ ପଟ୍ଟନାୟକ।
ନିଶ୍ଚିତ ଗ୍ରହଣ କରିହେବ ନାହିଁ,
ମୋର ତାଙ୍କ ସହିତ 1985 ମସିହାରେ ପରିଚିତ। ତାଙ୍କର ଗୀତ ବୋଲିବା ଆରମ୍ଭ ସମୟ, ମୋର ଲେଖିବା ଆରମ୍ଭ ସମୟ, ମୋର ବହୁତ ଗୀତ ସେ ଗାଇଛନ୍ତି। ଆଉ ଏଭଳି ଅମାୟିକ ଲୋକ, ଏଭଳି ଶ୍ରଦ୍ଧା, ଏତେ ସାଧାରଣ ଲୋକ, ବ୍ରହ୍ମେଶ୍ୱର ପାଟଣାରେ ରହିକିରି ସବୁବେଳେ ଦିନ କ'ଣ ରାତି କ'ଣ ଯେତେବେଳେ ଇଚ୍ଛା ହେବ, ଅନିଲ ଆସନ୍ତୁ, ଗୋଟେ ଗୀତ ମନେ ପଡ଼ୁଛି ଲେଖିଦେବା। ମୁଁ ଲେଖିବି, ସେ ସୁର କହିବେ, ରାତିକି ବୋଲା ହେବ।
ଏତେ ଶୀଘ୍ର ଚାଲିଯିବା ଗ୍ରହଣ କରିପାରୁଛନ୍ତି?
ମୁଁ ଚିନ୍ତା କରିପାରୁନି ଆଜି କ'ଣ ସକାଳୁ ହେଲା ଗୋଟେ ଫୋନ୍ କରିବ ଅରିନ୍ଦମ ସାଙ୍ଗେ କଥା ହେବି, ଗୋଟେ ଗୀତ ଲେଖିଛି। Phone switch off, switch off. TV ଖୋଲିଦେଲା ବେଳକୁ ଏ ଘଟଣା ସବୁ।
ମାନେ କେବେ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚିତ ଭାବେ ଅଭିଳାଷ ଦେଖିପାରୁଛନ୍ତି ଯେଉଁମାନେ ତାଙ୍କ ପାଇଁ ଗୀତ ଲେଖୁଥିଲେ ଆଉ ଯେଉଁ ଗୀତ ଶୁଣୁଥିଲେ, ଆଉ ଆପଣ ସିଧାସଳଖ ଦେଖିପାରୁଛନ୍ତି ଘର ଭିତରେ ପରିବାର ଲୋକଙ୍କର ଭିତରେ ଶୋକ କି ରହିଛି, କିଭଳି ଭାବେ କେହି ଗ୍ରହଣ କରିପାରୁନାହାନ୍ତି ଏତେ ଶୀଘ୍ର ଅରବିନ୍ଦ ମୁଦୁଲି ଚାଲିଯିବେ ତାଙ୍କ ପରିବାର ଲୋକଙ୍କୁ ଛାଡ଼ି, ତାଙ୍କ ଯେଉଁମାନେ ଭଲ ପାଉଥିଲେ, ଯେଉଁମାନେ ଯେହେତୁ ଆପଣ ଦେଖିବେ ଓଡ଼ିଶା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ଆଉ ସେମାନେ ଆଉ ଦେଖିପାରିବେ ନାହିଁ କି ଆଉ କେବେ ପାଇପାରିବେ ନାହିଁ। ଘରର ଦେଖନ୍ତୁ କିଭଳି ଭାବେ ଶୋକାକୁଳ ପରିବେଶ, କେହି ବି ଗ୍ରହଣ କରିପାରୁନାହାନ୍ତି ଅରବିନ୍ଦ ମୁଦୁଲିଙ୍କ ଏଭଳି ଦେହାନ୍ତ, ଏଭଳି ବିୟୋଗକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ହଜାର ହଜାର ଲୋକ ଆସୁଛନ୍ତି ଅରବିନ୍ଦ ମୁଦୁଲିଙ୍କ ଖବର ପାଇ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଆଉ ଏଇ ସାନ୍ତରାପୁରରୁ ତାଙ୍କ ମରଶରୀର ନିଆଯିବ।
ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ଦୁଃଖଦ ଖବର ଆଜିର ସକାଳର, କାହିଁକି ନା ଯେ ସଙ୍ଗୀତ ଜଗତ ଯଦି ଭଜନ ଦୁନିଆ କଥା କହିବା, ଭଜନ ଦୁନିଆର ସେ ଅନ୍ୟ ଏକ ବାଦଶାହ ଥିଲେ ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କ ପରେ ଯଦି କିଏ ଭଜନରେ ଜଗନ୍ନାଥଙ୍କ ଭଜନରେ ମାହିର ଥିଲେ ଏବଂ ଯଦି ଦବଦବା ରଖିଥିବାର କଥା କୁହାଯାଉଛି, ସେ ଆସନ୍ତି ତାଙ୍କ ନାଁ ଅରବିନ୍ଦ ମୁଦୁଲିଙ୍କ ନାଁ ସାମ୍ନାକୁ ଆସେ ଏବଂ ଓଡ଼ିଶାର ପ୍ରତିଟି ଗଳିକନ୍ଦିରେ ଅରବିନ୍ଦ ମୁଦୁଲିଙ୍କ ସଙ୍ଗୀତ ବାଜେ। ଏବଂ ଯଦି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ କଥା କହିବା, ସବୁ ପ୍ରକାରର ସେ ଗୀତ ଲେଖନ୍ତି ଏବଂ ଭଜନରେ ସେ ଏତେ ମାହିର ଥିଲେ। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ। ଏବଂ ପୁଅର ବାହାଘର ଆଉ କିଛି ଦିନ ପରେ ଥିଲା, ପୁଅର ବାହାଘରରେ ବରଯାତ୍ରୀ ହୋଇ ଯାଇଥାନ୍ତେ, ବରଯାତ୍ରୀରେ ଯାଇଥାନ୍ତେ, କିନ୍ତୁ ନିଜେ ମହାଯାତ୍ରାରେ ପଳାଇଲେ। ଇଏ ହେଉଛି ଦୁଃଖଦ ଅନ୍ତ ବୋଲି କୁହାଯାଇପାରେ ଏବଂ ଜଗନ୍ନାଥଙ୍କର ଡାକ ବଦି ମଧ୍ୟ ତାଙ୍କ ପାଇଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧା ପ୍ରସାରଣ ଜରିଆରେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଏବଂ ତାଙ୍କ ଘର ନିକଟରୁ ଖବର ଦେଉଥିଲେ। ସମୟ ସରିଛି, ନ୍ୟୁଜ୍ ଆଟ୍ 9 ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।